ସାବଧାନ, ପୁରୀରେ ରହିବାକୁ ଚାହୁଁଛନ୍ତି କି? ସ୍ନାନଯାତ୍ରା ସରିଛି, ଜଗନ୍ନାଥ ଅଣସରରେ ରହିବେ। ଅଣସର ପରେ ଆପଣ ଜାଣିଛନ୍ତି ଯେ ଜଗନ୍ନାଥଙ୍କର ରଥଯାତ୍ରା ହେବ, ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ହେବ, ବାହୁଡ଼ା ଯାତ୍ରା ପରେ ସୁନାବେଶ ହେବ, ସୁନାବେଶ ପରେ ନୀଳାଦ୍ରି ବିଜେ ହେବ ଏବଂ ପ୍ରାୟ 20-25 ଦିନ ଆପଣ ଯଦି ଦେଖିବେ ପୁରୀରେ ଗହଳି ଚହଳି ଲାଗି ରହିବ। ଜଗନ୍ନାଥଙ୍କୁ ଦେଖିବା ପାଇଁ ଭାରତର କୋଣ ଅନୁକୋଣରୁ ଲୋକ ଆସିବେ, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିବେ। କିନ୍ତୁ ଆପଣମାନେ ଠକେଇର ଶିକାର ହେଉଛନ୍ତି। ପୁରୀ ଆସିବା ବାହାନାରେ ଆପଣଙ୍କ ଆକାଉଣ୍ଟରୁ ବହୁତ ଟଙ୍କା ଚାଲି ଯାଇପାରେ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ପୁରୀର କାହାଣୀ ସାମ୍ନାକୁ ଆସୁଛି, ସେହି ସମୟରେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ କହିବା ପାଇଁ ଚାହିଁବି ଯେ ପୁରୀରେ ଏବେ ଲୋକଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ପୁରୀରେ ଲୋକମାନେ ହୋଟେଲରେ ରହିବା ଆରମ୍ଭ କଲେଣି। କିନ୍ତୁ ହୋଟେଲରେ ରହିବା ସମୟରେ ଆପଣ ଯେଉଁ ଇଣ୍ଟରନେଟରେ ବୁକ୍ କରୁଛନ୍ତି, ତାହା ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଏମିତି ଅବସ୍ଥାରେ ପକେଇଦେବ ଯେଉଁଥିପାଇଁ ଆପଣ ସମ୍ପୂର୍ଣ୍ଣ ଦୁଃଖିତ ହେବେ। ଦର୍ଶକ ବନ୍ଧୁ, ଯେଉଁ ଖବର ସାମ୍ନାକୁ ଆସୁଛି ସେ ଖବର ସାଂଘାତିକ ଅଟେ, କାରଣ କ୍ରାଇମବ୍ରାଞ୍ଚ ତରଫରୁ 21ଟି ଏମିତି ସାଇଟ୍କୁ ବନ୍ଦ କରାଯାଇଛି ଯେଉଁ ସାଇଟ୍ରେ ମିଛ ହୋଟେଲ ଦେଖାଯାଉଥିଲା, ମିଛ ପ୍ରତିଶ୍ରୁତି ଦିଆଯାଉଥିଲା, ଲୋକଙ୍କ ଠାରୁ ଟଙ୍କା ନିଆଯାଉଥିଲା। ଲୋକମାନେ ଖୁସି ହେଇଯାଉଥିଲେ ଯେ ଏତେ ଭିଡ଼ରେ ଏତେ ଗୁଡ଼ାଏ ହୋଟେଲ ଅଛି, କିନ୍ତୁ ଆମକୁ ହୋଟେଲ ମିଳିଯାଉଛି। ହୋଟେଲ ସବୁ ବୁକ୍ ହେଇଯାଇଥିଲେ ବି ଏମିତି କିଛି ହୋଟେଲ ରହିଛନ୍ତି ଯେଉଁ ହୋଟେଲ ଗୁଡ଼ିକ ଏବେ ବି ଖୋଲା ରହିଛି। କେବଳ ହୋଟେଲ ଖୋଲା ରହିନି, ଏଇ ହୋଟେଲରେ ଥିବା ଲୋକମାନେ ଜଗନ୍ନାଥଙ୍କୁ ବି ଦର୍ଶନ କରିଦେବେ। ଏତେ ଭିଡ଼ରେ ଆମେ ଯେହେତୁ ଏତେ ସୁବିଧା ପାଇବୁ, ତାହେଲେ ଆମେ ଏଇଠି ବୁକ୍ କରିଦେବା।